ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବିମଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଇରଙ୍ଗପୁର ଅସିଲ ଫାର୍ମକୁ। ତ ଆଜି ଏଇ ଭିଡ଼ିଓଟା କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଫାର୍ମରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ମଧ୍ୟରୁ ଗୋଟେ ହେଉଛି ଆମର ଫୁଡ଼୍ ପଏଜନିଂ। ତ ଫୁଡ଼୍ ପଏଜନିଂ ହେଲେ ଚିକ୍ସ ମାନେ କେମିତି ଅସୁବିଧାରେ ପଡ଼ନ୍ତି ବା କୁକୁଡ଼ାମାନେ କେମିତି ଅସୁବିଧାରେ ପଡ଼ନ୍ତି, ଆଉ ସେଇ କୁକୁଡ଼ାମାନଙ୍କୁ ଆପଣମାନେ କେମିତି ସେଇ ତାଙ୍କ ମୃତ୍ୟୁ ମୁଖରୁ ଟାଣି ଆଣିବେ, ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖିପାରୁଥିବେ, ଏଇ ଚିକ୍ସଟା ଦେଖନ୍ତୁ, ପୁରା ମଦୁଆ ଭଳିଆ ଦେଖାଯାଉଛି। ଗଲା, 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 ଗଲା ରେ, ଗଲା, ଗଲା, ଆଉ ନାହିଁ, ସେ ଗଲା, ଦୁଇଟା ଗୋଡ଼ ଟେକିଦେଲା, ଗଲା। ଆପଣ ଭାବୁଥିବେ ତାକୁ ବୋଧେ କ'ଣ ବାତ ପାତ ହେଇଛି, ଟାଣି ଦେଇଛି, ସେ ଚାଲିଗଲା ଆଉ। କିନ୍ତୁ ନା ଫ୍ରେଣ୍ଡସ୍, ଦେଖନ୍ତୁ, ତା ପାଖରେ ଯେଉଁଟା ଅଛି ତାର ମଧ୍ୟ ଡେଣା ବାରମ୍ବାର ବାରମ୍ବାର ତଳକୁ ତଳକୁ ହେଇଯାଉଛି। ଦେଖନ୍ତୁ, ଏ ମଝିରେ ଖାଉଛି, ଦେଖନ୍ତୁ, ଡେଣା ତଳକୁ ହେଇଗଲା, ଡେଣା ତଳକୁ ହେଇଯାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଠି ଝୁମେଇ ପଡ଼ୁଛନ୍ତି। କିନ୍ତୁ ସେ ଯେଉଁ ଆଉ ଗୋଟେ ଦେଖନ୍ତୁ, ସେ ପୁରା ଗୋଡ଼ ଟେକି ଦେଇଛି। ଏ ଦେଖନ୍ତୁ, ଏ ଭିଡ଼ିଓ ଦେଖିପାରୁଥିବେ, ଦେଖନ୍ତୁ, ଏ ଝୁମେଇ ଝୁମେଇ ଚାଲୁଛନ୍ତି। ଏଗୁଡ଼ା ହେଉଛି ଫୁଡ଼୍ ପଏଜନିଂର ଲକ୍ଷଣ। ଫୁଡ଼୍ ପଏଜନିଂ ହେଲା ମାନେ ଆପଣଙ୍କର ଯେଉଁ ଖାଦ୍ୟ ଥଳିଟା ସେଇଟା ତଳ ପଟେ ହେଇଯିବ ଆଉ ଲାଞ୍ଜଟା ପୁରା ଉପର ପଟେ ହେଇଯିବ। ଏଇ ଯେଉଁ ଭିଡ଼ିଓ ଦେଖିପାରୁଥିବେ, ଏ ଦେଖନ୍ତୁ, ଆଉ ପୁରା ଝୁମେଇଲା ଭଳିଆ ଚାଲିବେ, ଡେଣା ବାରମ୍ବାର ତଳକୁ ହେଉଥିବ, ତାକୁ ସେମାନେ ସିଧା କରୁଥିବେ, କିନ୍ତୁ ତାଙ୍କ କଣ୍ଟ୍ରୋଲରେ ସେସବୁ ହେଉନଥିବ। ତ ଏଇଭଳିଆ ଲକ୍ଷଣ ଦେଖାଗଲେ ଆପଣମାନେ କ'ଣ କରିବେ ନା, ଇମିଡ଼ିଏଟ୍ ଯେଉଁ ଚିକ୍ସକୁ ଏଭଳିଆ ଦେଖିବେ ଲକ୍ଷଣ, ତାଙ୍କୁ ଇମିଡ଼ିଏଟ୍ ସେପାରେଟ୍ କରିବେ, ତାଙ୍କୁ ଖରାକୁ ଛାଡ଼ିବେ ନାହିଁ। ଆଉ ବାରମ୍ବାର ମାନେ 2 ଘଣ୍ଟାରେ ଥରେ, 2 ଘଣ୍ଟାରେ ଥରେ ମଲ୍ଟିଭିଟାମିନ୍ 3 ଟୋପା ଲେଖାଏଁ, ଏଇ ସାଇଜ୍ର ଚିକ୍ସ ଥିଲେ 3 ଟୋପା ଲେଖାଏଁ ମୁହଁରେ ଡ୍ରପ୍ରେ ଦେବେ। ଆଉ ଆପଣଙ୍କ ପାଖରେ ଯଦି ଆକ୍ଟିଭ୍ ଚାରକୋଲ୍ ପାଉଡ଼ର ଅଛି, ତାହା ମଧ୍ୟ ଦେଇପାରିବେ। ଆଉ କେମିତି କ'ଣ ଦେବେ ତା ରିଲେଟେଡ଼୍ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ପର୍ସନାଲି କହିଦେବି। ଯେଉଁ ଭାଇଙ୍କର ଅସୁବିଧା ହେଉଛି ବା ହେଇଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ମୋର ଏଇ ପ୍ରୋବ୍ଲେମଟି ହେଇଥିଲା ଏକ୍ସେସିଭ୍ ଉକୁଣି ମରା ଆପ୍ଲାଏ କରିଥିବାରୁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଗୁଡ଼ା ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ଫାର୍ମକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଆପଣମାନେ ହୁଏତ ବ୍ଲାକ୍ ସ୍କିନ୍ ରଖିନଥାଇପାରନ୍ତି, କିନ୍ତୁ ପ୍ୟାରଟ୍ ବିକ୍ ରଖନ୍ତୁ କି ନର୍ମାଲ୍ ଅସିଲ୍ ରଖନ୍ତୁ, ତାଙ୍କ ପାଇଁ ମଧ୍ୟ ଆମର ଯେଉଁ ଫାର୍ମ ଇମ୍ପ୍ରୁଭମେଣ୍ଟ ବା ଫାର୍ମ ମ୍ୟାନେଜମେଣ୍ଟ ଟିପ୍ସଟା ନିହାତି ଜରୁରୀ। ଆପଣମାନେ ଫାର୍ମକୁ କେମିତି ମ୍ୟାନେଜମେଣ୍ଟ କରିବେ, ଯାହାଫଳରେ ମୋର୍ଟାଲିଟି କମ୍ ହେବ। ଆଉ ମୋର୍ଟାଲିଟି କମ୍ ହେଲେ ହିଁ ଆପଣମାନେ ବେନିଫିଟ୍ ପାଇପାରିବେ। ଆଉ ଯଦି ମୋର୍ଟାଲିଟି ଅଧିକା ହେଲା, ତାହେଲେ ଆପଣମାନଙ୍କର ବେନିଫିଟ୍ ସେଭଳିଆ ଆଖି ଦୃଶ୍ୟ ହେବ ନାହିଁ।